ଡାହାଣୀ ପ୍ରଥାକୁ ନା କୁହନ୍ତୁ, ଗଞ୍ଜାମରେ ହେବ ବ୍ୟାପକ ସଚେତନତା। ଗଞ୍ଜାମ ଜିଲ୍ଲାରେ ଡାହାଣୀ ଗୁଣିଗାରେଡ଼ି ଭଳି କୁପ୍ରଥା ଏବେ ବି ଚାଲିଛି। ଏହାକୁ ନେଇ ଲୋକଙ୍କୁ ସାମାଜିକ ବାସନ୍ଦ କରାଯାଉଛି। ଏହାକୁ ବିଲୋପ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନ କରିବାକୁ ସ୍ଥିର ହୋଇଛି। ଏହି ପରିପ୍ରେକ୍ଷୀରେ ଡାହାଣୀ ପ୍ରଥାକୁ ନା କୁହନ୍ତୁ ଶୀର୍ଷକ ଗଞ୍ଜାମ ଜିଲ୍ଲାସ୍ତରୀୟ କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ରୀନା କୁମାରୀ ଖେସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହିଳା ସଂଘ ଓ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହାୟତା ନେଇ ଏହି ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା ଯୋଗଦେଇ ଗଞ୍ଜାମ ଜିଲ୍ଲାରେ ଡାହାଣୀକୁ ନେଇ ଚାଲିଥିବା ଅନ୍ଧବିଶ୍ୱାସକୁ ରୋକିବା ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହିତ ଏହି ଡାହାଣୀ ପ୍ରଥାକୁ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଏବଂ ଲୋକଙ୍କୁ ସଚେତନ କରିବା ଆବଶ୍ୟକ ବୋଲି କହିଥିଲେ।
ଏଇଟା ଯେଉଁ ହେଉଛି, ଆମେ ଯେଉଁ ଗୋଟେ ୱାର୍କସପ୍ କରୁଥିଲୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଏଇଟା ହେଉଛି ଆମର ଡାହାଣୀ ଶିକାର ପ୍ରତିରୋଧ ନିୟମ 2013ର ଯେଉଁ ଯେଉଁ ସବୁ ଆକ୍ଟରେ ଆମର ପ୍ରୋଭିଜନ୍ ସବୁ ଅଛି, ଆମେ ଏପର୍ଯ୍ୟନ୍ତ ବି ବହୁତ ଲୋକ ଜାଣିନାହୁଁ। ଆମ ଅଫିସିଆଲ୍ସ ମାନେ ବି, ଆମ CDPO ମାନେ ବି, ଯେଉଁମାନେ କି ଇମ୍ପ୍ଲିମେଣ୍ଟ କରିବେ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ଆଉ ସେମାନେ ଆୱେୟାର କରିବେ ଆମର ଜନସାଧାରଣଙ୍କୁ, PRA ମେମ୍ବର୍ସମାନଙ୍କୁ, ଆଉ ବି ଯେତେ ବି ଆମ SHG group ଅଛି, ସେମାନଙ୍କୁ ସେମାନେ ଜଣେଇବେ ଏଇ ଯେଉଁ ଅଧିନିୟମଟା କ'ଣ। ସେମାନେ ନିଜେ ଜାଣିବେ ତଥା ତାଙ୍କର ଗ୍ରାସରୁଟ୍ ଲେଭେଲରେ ସମସ୍ତଙ୍କୁ ଜଣେଇବେ। ସମସ୍ତେ ଜାଣିଲେ କ'ଣ ହେବ ନା, ଆମେ ଏଇ ଯେଉଁ କୁପ୍ରଥା ଅଛି ଆମ ସମାଜର, ସେଇଟା କେମିତି ଦୂର କରିବା, ସେଇଟା ବି ଆମେ ଲିଗାଲ ଲିମିଟ୍ସ ଭିତରେ ଯେଉଁଟା ପ୍ରୋଭିଜନ୍ ଅଛି ସେ ମାଧ୍ୟମରେ। ଆଉ ଏଇଟା ଯେମିତି ଗୁଣି ଗାରେଣୀ ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି, ଏଇଟା ତ କେମିତି ଏହାକୁ ଆମେ ବିଲୋପ କରିବା? ପୁଣି ଆମେ କ'ଣ କରୁଛୁ ନା, ଆମ ସମାଜରେ ବି ବହୁତ ଲୋକ ଅଛନ୍ତି, ଆମେ ବି ମାନେ ଶିକ୍ଷିତ ଲୋକମାନେ ବି ଅଛନ୍ତି, ସେମାନେ ଗୁରୁଣୀ ମାନେ which craft ଉପରେ ସେମାନେ ବିଶ୍ୱାସ କରୁଛନ୍ତି। ଆଉ କାହାକୁ ଗୋଟେ ଓମେନ୍ ଲୋକ, ୱିକର୍ ସେକ୍ସନ୍ ଲୋକମାନଙ୍କୁ ସେମାନେ ଡାହାଣୀ ଆଖ୍ୟା ଦେଇକି ତାଙ୍କୁ ଯେଉଁ ଟାଇପ୍ର ତାଙ୍କୁ ନିର୍ଯାତନା ଦେଇଛନ୍ତି, ତାକୁ କେମିତି ଆମେ ବିରୋଧ କରିବା? ଏଇଟା ହେଉଛି ଇଲିଗାଲ। ତ ଏଇଟା କେମିତି ବିଲୋପ କରିବା, ସମସ୍ତ ମନୁଷ୍ୟକୁ ଗୋଟେ ମନୁଷ୍ୟ ହିସାବରେ କେମିତି ସମାଜରେ ବଞ୍ଚିତ ରହିବେ, ବଞ୍ଚିବେ, ଗୋଟେ ହ୍ୟୁମାନ୍ ଡିଗ୍ନିଟିକୁ କେମିତି ହାମ୍ପର ହେବ ନାହିଁ, ଗୋଟେ ମନୁଷ୍ୟ ହିସାବରେ ତାର ଯେଉଁ ଡିଗ୍ନିଟି ଅଛି, ଡିଗ୍ନିଟିକୁ ବଜାଇ ରଖିକି ତାଙ୍କୁ କେମିତି ସମାଜରେ ତାଙ୍କୁ ଭଲ ଜୀବନଯାପନ କରିପାରିବେ, ତାକୁ ଆମେ ପ୍ରୋତ୍ସାହନ ଦେବା। ଏଠି ଉପରେ ଆମର ପ୍ରାୟ ୱାର୍କସପ୍ଟା ଅଛି। ଆଉ ସମସ୍ତେ ଆମେ ରିକ୍ୱେଷ୍ଟ କରୁଛୁ, ଆମର ଜିଲ୍ଲା ପ୍ରେସିଡେଣ୍ଟ ବି ଥିଲେ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ, NGOs ମାନେ ବି ଥିଲେ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କ ତାଙ୍କ ଲେଭେଲରେ ଲୋକମାନଙ୍କୁ ଆୱାର କରିବେ, ଆଉ ଏଇ ଯେଉଁ ସମାଜରେ ଅଛି ଆମର ଏଇ ପ୍ରଥା କେମିତି ବିଲୋପ ହେବ ତା ପ୍ରତି ଦୃଷ୍ଟି ଦେବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।